ଅର୍ଜ୍ଜୁନ, ହେଲା ନାଇଁ ଅର୍ଜ୍ଜୁନ, ହେଲା ନାଇଁ ଅର୍ଜ୍ଜୁନ। ଆଉ କେଉଁ ପରି ଥିଲେ, ଆଉ କେଉଁ ପରି ଥିଲେ ବୁଝାଇଣ।
ହେଲା ନାଇଁ ଅର୍ଜ୍ଜୁନ।
ତ ଦ୍ୱାର ଛେଦ।
ହେଲା ନାଇଁ ଅର୍ଜ୍ଜୁନ, ହେଲା ନାଇଁ ଅର୍ଜ୍ଜୁନ, ହେଲା ନାଇଁ ଅର୍ଜ୍ଜୁନ, ହେଲା ନାଇଁ ଅର୍ଜ୍ଜୁନ।
ଏ ଦୂତ,
ଆଉ କୁମାରୀ ତେଲେ ତ କବ ଜାଇଣ, ହେଲା ନାଇଁ ଅର୍ଜ୍ଜୁନ।
ହେ ପରୀକ୍ଷକ, କଣ ହେଲା ନାହିଁ?
ଆଜ୍ଞା, କଣ ହେଲା ନାଇଁ ବୋଇଲେ ଆପଣ ଯୋଉ ଦଶ ନାମ କହିଲେ ହେଲା ଯେ ଆପଣ ଟିକେ ଠିକା ଠିକାରେ କହିଦେଲେ।
ହଁ, ଆଚ୍ଛା, କଣ ଯେ ପୁଣି କଣ? ମୁଁ ଠିକା ଠିକାରେ କହିଥାଏ।
ଆପଣଙ୍କର ଦଶ ନାମ ଦଶ ପ୍ରକାର ସ୍ୱରରେ ଆସିବ।
10 ପ୍ରକାର ସ୍ୱର।
ଆପଣଙ୍କର ପ୍ରଥମ ନାମଟି କଣ?
ବୀରବର ଅର୍ଜ୍ଜୁନ।
ଏହି ଅର୍ଜ୍ଜୁନ ନାମଟିକୁ ଆମେ ଟିକେ ଉତ୍ସାହ ସ୍ୱରରେ କହିବା। ପ୍ରଥମରେ ଗ୍ରାମ ଦେବତୀକୁ ପଦେ ବନ୍ଦନା କରିବା, ତାପରେ ଅର୍ଜ୍ଜୁନଙ୍କର ପ୍ରଥମ ନାମଟି ପ୍ରକାଶ କରିବା।
ହେଲେ ମାଷ୍ଟ୍ରେ, ଓଷା କୋଟି ନାଚ କରିବା ଯେ ତମ ଜାନିଆଣି ପିଲା ଦରକାର।
ହଁ, କଣ ଆଣିଛି ଦିଟା?
ଆଣିଛ ଜଣେ?
ହୁଁ,
ହେଲେ ଦିଟା କିଏ କୋଉ କାମରେ ଧରନ୍ଦାରେ ପଚାରିଲେ ଦେଖିଆ।
ପଚାରିବା। ହେଲେ ମା, ତମେ ମାଙ୍କ ପାଖରେ ସେବା କରୁଛ?
ହଁ, କରୁଛି।
ଆଚ୍ଛା, ତମର କାମ କଣ?
ଫୁଲ ଗୁନ୍ଥି ଝୁଣା ମାରୁଛି।
ମାତ୍ର ପିଲାଟା ଝୁଣା ମାରି ମାରି ଏମିତି ଝୁଣା ମାରିଦବ ମତେ କେତେବେଳେ କେତେବେଳେ। ହଁ, ଝୁଣା ମରା ପିଲାଟା। ହେଲେ ମା, ତମେ ମାଙ୍କର ସେବା କରୁଛ?
କରୁଛି।
ଆଚ୍ଛା, ମାଙ୍କ ପାଖରେ ତମର କାମ କଣ?
ପୂଜା କରୁଛି।
ମାତ୍ର ବଡ ଭକ୍ତିଆ ପିଲାଟା ମାମୁଁ, ତମର ଭାଣିଜୀ ବଡ ଭକ୍ତି ପିଲାଟା, ଅତି ଭକ୍ତି, ବୁଝିଲ?
ମାମୁ
ମାତ୍ର ପିଲାଟା ଏନି ଟାଇମ ଖାଲି ଖାଲି ପୂଜା ନିମ୍ନ ହେଇଥିବ।
ହେଲେ ଜାନିଆଣି ପିଲା ଦିଟା କୁମ୍ଭ ଆଣିଛ ତ ନାଇଁ? ହେ,
ହଁ, ଦିଟା କୁମ୍ଭ ଦେଇକି ଆଇଛନ୍ତି ଦେଖୁନ,
କଣ ଆଠଟା କୁମ୍ଭ ଜାଗା ନା କଣ?
ପିତ୍ତଳ କୁମ୍ଭ କେବେ ଭାଙ୍ଗିବାର ନାହିଁ କି ଲୋତା ହବାର ନାହିଁ।
ହଁ, ନା ମୁଁ ଆଠଟା ଜାଗା ପୁରା ବୋଲୁଥିଲି।
ଆଉ କଣ?
ହଉ।
ହେଲେ ମା, ମାଙ୍କୁ ଡାକିବା।
ହଁ।
ହଁ, କାଇଁ ବାଧ୍ୟଟା ପକ। ଏ ରୁହ ହେ। କଣ ରେ, କାଲି ବ୍ରହ୍ମପୁରରେ ଡାକୁ ଡାକୁ ମା ମୋ ଦେହକୁ ପଳେଇ ଆସିଥିଲେ, ଆଜି କଣ ଏତେ ଝାଙ୍କି ହଉଛି, ମା କଣ ଆସୁନାହାନ୍ତି?
ଆସିଲା। ଏମିତି କେବେ ଝାଙ୍କିଲେ ଆସିବ କି?
ହଁ, କଣ ନିୟମ?
ତାର ନିୟମ ଅଛି ନା। ନିୟମ ବେଲେ ମାଙ୍କ ମନ୍ଦିରକୁ ଯିବ, ତାଙ୍କର ଡର ଟିକେ ଟେକିବ, ତାପରେ ଧୀରେ ଧୀରେ ଡର କବାଟଟା ଖୋଲିବ, ଦେଖିବ ମା ଅଛି ନା ନାହିଁ।
ହଁ, ଆଚ୍ଛା, ହଁ ହଁ, ହୁଁ,
ଯଦି ମା ଥିବେ ପଟ ପଟ କରି ଦି ମୁଠା ଝୁଣା ମାରିବ, କହିବ କି ମା ମୋ ଦେହକୁ ଆ ବେଲେ ଯାଇକି ଆସିବ।
ଆଚ୍ଛା, ଏମିତି ମୋର ମା ମାଉସୀ ମାନେ ବସିଛନ୍ତି, ସେପଟ ଲୁଚିକି ବସିଛନ୍ତି।
ହଁ, ଏମିତି ଏକା।
ଆଁ, ମା ମାଉସୀ ମାନେ ଖାଲି ଖାଲିରେ ବସିଛନ୍ତି, ମୋ ପାଇଁ ବୋଲି କି ନାହିଁ, ମାଙ୍କ ପାଇଁ ଟିକେ ହୁଳୁହୁଳି ପକେଇବ, ବାପା ମାଉସୀ ମାନେ ଟିକେ ହରିବୋଲ ଦେବେ।
ହଁ ହଁ ହଁ,
ଯଦି ହରିବୋଲ ହୁଳୁହୁଳି ଶୁଭିବ, ମା ଆସିକି ମୋ ଦେହରେ ଆବିର୍ଭାବ ହେବେ।
ତମ ଦେହକୁ ଆସିବ କାଇଁ?
ଆଉ କଣ? କାଇଁ ହରିବୋଲ ହରିବୋଲ ହୁଳୁହୁଳି ହୁଳୁହୁଳି ହୁଳୁହୁଳି। ସବୁ ଜଣେ ଦି ଜଣ ତିନି ଜଣ ପକଉଛନ୍ତି, ଏତେ ଯାକ ବସିଛନ୍ତି, କାଇଁ ଜଣେ ଦି ଜଣ ପକେଇବେ ନା? ଆଁ, ଅଡ଼ି ଯୋଉ ମା ମାଉସୀ ମାନେ ହୁଳୁହୁଳି ନ ପକେଇ ଧୀରେ ଲୁକି ପଡୁଛ, ସେମାନଙ୍କର ସ୍ୱାମୀ ମାନଙ୍କର ରାଣ। ଆଜି ପୂର୍ଣ୍ଣିମାଟା ମାତ୍ର ସମସ୍ତେ ହୁଳୁହୁଳି ପକେଇବ। ଯୋଉ ବାପା ମାଉସୀ ମାନେ ହରିବୋଲ ନ ଦେବେ, ସେମାନଙ୍କର ମାଉସୀ ମାନଙ୍କର ରାଣ। ତାଙ୍କ ମାଉସୀ ନାହିଁ, ମୋର ମାଉସୀ ସେମାନଙ୍କର ସ୍ତ୍ରୀ। ଆଁ, ତମ ମାନେ ପକେଇବ ନା ନାଇଁ ରେ ହରିବୋଲ? ତମ ରାଣ ଫାଣ କି ଦରକାର ନାହିଁ, ପିଲା ନା ଭଲ ପିଲା ଯାକ। ଆଁ, ମା ମାନେ ସିନା ସେପଟେ ହୁଳୁହୁଳି ପକଉନାହାନ୍ତି, ନହେଲେ ପିଲା ନେ ଭଲ। ଆଁ,
ନଥିବେ।
ସେମାନଙ୍କର ବୟଫ୍ରେଣ୍ଡ ମାନଙ୍କର ରାଣ।
ସେମିତି ବେଲେ କଣ?
କାଇଁ ହରିବୋଲ ହରିବୋଲ ହୁଳହୁଳି ହୁଳହୁଳି ହରିବୋଲ। ଶୁଭିଲା? ଶୁଭିଲା କି ଆଜ୍ଞା? ହଉ, ଆଉ ଥରେ ହରିବୋଲ ହରିବୋଲ ହୁଳହୁଳି ହୁଳହୁଳି ହୁଳହୁଳି।
କରୁଜି ବନ୍ଦନା ତବ ଚରଣେ।
କର ତୁଇ କ୍ଷମା ବାରେ ଦର୍ଶନ ଧର କରିବ କରୁଣା ମାଗ ଚିତେ ମଠାର। ଆଜ କଣ୍ଠେ ମୋର ବିଜେ କର କନକ ଦୁର୍ଗା, ଆଜ କଣ୍ଠେ ମୋର
କନକ ଦୁର୍ଗା କଣ୍ଠେ ମାର ବେଜେ କର। ଆଜ କଣ୍ଠେ ମାର ବେଜେ କର କନକ ଦୁର୍ଗା, ଆଜ କଣ୍ଠେ ମାର ବେଜେ କର।
ନରେନ୍ଦ୍ର ନନ୍ଦିନୀ ଘେନା ମୋର ଗୁହାରି, ଘେନା ମୋର ଗୁହାରି, ଘେନା ମୋର ନବୁଛି ପୟରେ ରଖ ରକ୍ଷା କୁମାରୀ, ନକର ଗହେଳା ପଡୁଛି ମୋ ବେଳା, ନାବ ଦେଇ ରଖ ମତେ ଜୟ ମଙ୍ଗଳା।
ମାଲ ଜ୍ଞାନ ଗୁହାରେ, ମାଲ ଜ୍ଞାନ ଗୁହାରେ, ବମ ବେଳା ଜୟ ମଙ୍ଗଳା।
ଆଜ ନ କାଟିବ ମୋର ଗଳା ଲମା ମଙ୍ଗଳା, ଆଜ ନ କାଟିବ ମୋର ଗଳା।
ମାଲ ମଙ୍ଗଳା, ଆଜ ନ କାଟିବ ମୋର ଗଳା, ଆଜ ନ କାଟିବ ମୋର ଗଳା। ମାଲ ମଙ୍ଗଳା, ଆଜ ନ କାଟିବ ମୋର ଗଳା।
ଅଣଦେଶୀ ରହିଲେ ମା ତୁମାରୁ ଆଣି, ମା ତୁମାରୁ ଆଣି, ମା ତୁମାରୁ ଆଣି, ଖାଉ ଫଳ ମୂଳ ପିଉ ଝରଣା ପାଣି।
ତୁମାର ଆଣେ ଝରଣା ପାଣି
ତୋର ଗ୍ରାମେ ଗ୍ରାମେ ଠାକୁରାଣୀ ଲମା ତାରିଣୀ, ତୋର ଗ୍ରାମେ ଗ୍ରାମେ ଠାକୁରାଣୀ।
ତମେ କୋଉଠି ମା ଆସିଛ?
ମୁଁ ଏ ବଉଳଝୋଳିର ଗ୍ରାମ ଦେବତୀ ଆସିଛି।
ହଏ ମା, ତମେ ଏବେ ଆସିବା ଟାଇମ ନାହିଁ, ତମେ କୋଉଠି ଥିଲ ପଳେଇ ଆସିଲ?
ମୁଁ ସେ ବନ୍ଧ ଗୁଡ଼ା ଆଡ଼େ ଥିଲି ରେ ବାପା। ବି ବୋଲି ତୁ ଶୋଇଥିଲୁ। କଣ ହେଲା ଆଜ୍ଞା? ଆରେ କଣ ହେଇଛି? ଏତେ ଲୋକ କାହିଁକି ବସିଛନ୍ତି ଏଠି?
କିଛି ଜାଣିପାରୁନ?
କଣ ହେଇଛି କି?
ହଁ, କଣ ହେଇଛି ତମକୁ?
କଣ ହେଇଛି?
ଅର୍ଜୁନର ପ୍ରଥମ ନାମ କହିବା ପାଇଁ କୁହାହେଲା, ଆଉ ମା ଏଠି ବିଜେ କରିଥିଲେ, ତମ ଦେହକୁ ଆବିର୍ଭାବ ହେଇଥିଲେ।
ଆଉ ସେତେବେଳେ ଗୋହୁରିଆ ଗୋହୁରିଆ ଲାଗୁଛି ଯେ।
ହଁ,
ହେଲେ ଶ୍ରବଣ କରନ୍ତୁ ଆପଣଙ୍କର ପ୍ରଥମ ନାମଟି।
ଆଚ୍ଛା,
ଆହା, ଶୁଣ ଅର୍ଜ୍ଜୁନ ଦାସ ନାମର ବୃତ୍ତାନ୍ତ, ନାମର ବୃତ୍ତାନ୍ତ, ନାମର ବୃତ୍ତାନ୍ତ। ଏସବ ମଧ୍ୟରେ ଆଜ କରିବା ପ୍ରକାଶ, ଏସବ ମଧ୍ୟରେ ଆଜ କରିବା ପ୍ରକାଶ। ଧୃତରାଷ୍ଟ୍ର ହେଲେ ଅନ୍ଧ ରାଜକୁ ଅଯୋଗ୍ୟ, ରାଜକୁ ଅଯୋଗ୍ୟ। ସେଥିର ନିମନ୍ତେ ପଣ୍ଡୁ କଲେ ରାଜଭୋଗ, ସେଥିର ନିମନ୍ତେ ପଣ୍ଡୁ କଲେ ରାଜଭୋଗ। ଫେରେ ଧୃତରାଷ୍ଟ୍ରକୁ ପଣ୍ଡୁ ରାଜଭାର ଦେଇ, ରାଜଭାର ଦେଇ, ରାଜ ଦୁଷ୍ଟ ନିବାରିବାର୍ଥେ ବନଗାମୀ ହୋଇ, ଦୁଷ୍ଟ ନିବାରିବାର୍ଥେ ବନଗାମୀ ହୋଇ। ପଣ୍ଡୁକ ସଙ୍ଗେ କୁଇତା ମାଦ୍ରିବେଣୀ ରାଣୀ, ମାଦ୍ରିବେଣୀ ରାଣୀ। ସତ୍ୟଶୃଙ୍ଗ ପର୍ବତରେ ରଖାଇଲେ ଆଣି, ସତ୍ୟଶୃଙ୍ଗ ପର୍ବତରେ ରଖାଇଲେ ଆଣି। ଶ୍ୱଶୁର ନଦୀ ତୀରେ ଅର୍ଜ୍ଜୁନ ନାମେ ବନ, ଅର୍ଜ୍ଜୁନ ନାମେ ବନ, ଅର୍ଜ୍ଜୁନ ନାମେ।
ନାମେ ବନ
ସେତି ଜନ୍ମିଲ ମିଥୁନ ଦ୍ୱିତୀୟାର, ସେତି ଜନ୍ମିଲ ମିଥୁନ ଦ୍ୱିତୀୟାର ଦିନ।
ଦିନ।
ବୃହସ୍ପତି ବାର ପୁଣି ଉତ୍ତରା ଫାଲ୍ଗୁନି, ଉତ୍ତରା ଫାଲ୍ଗୁନି। ରାତିରେ କୁନ୍ତି ଦେବୀ ତୁମକୁ କୋଳେ ଥିଲେ ଘେନି, ରାତିରେ କୁନ୍ତି ଦେବୀ ତୁମକୁ କୋଳେ ଥିଲେ ଘେନି। ଶ୍ରୀକରରେ ଅର୍ଘ ଘେନି ପଣ୍ଡୁ ଯେ ରାଜନ, ପଣ୍ଡୁ ଯେ ରାଜନ, ପଣ୍ଡୁ ଯେ ରାଜନ। ପ୍ରଥମରେ ତୁମ୍ଭ ନାମ ଦେଲେ ଅର୍ଜ୍ଜୁନ, ଏବେ ପାଇଲା କି ତୁମ୍ଭ ମନ ହେ ଅର୍ଜ୍ଜୁନ, ଏବେ ଅଣ୍ଟିଲା କି ତୁମ୍ଭ ମନ। ହେଲେ ଆଜ୍ଞା, ଆପଣଙ୍କର ଏପରି ଗୋଟିଏ ନାମ ସରିଛି।
ହଁ, ଆଚ୍ଛା,
ତାପରେ ଆସିଲା ଫାଲ୍ଗୁନି। ଏଇ ଫାଲ୍ଗୁନି ନାମଟିକୁ ଆମେ ଟିକେ ପାଲା ସ୍ୱରରେ କହିବା।
ପାଲା।
ଆହା, ଯେତେବେଳେ ଜନମକୁ ଲଭିଲ ଆପଣ ହେ,
ଜୀବର ଧନ ମୋର ଜୀବ ଜୀବନ,
ବୃହସ୍ପତିଙ୍କୁ ଡାକିଲେ ତୁମ୍ଭ ପିତା ଜାଣ ହେ।
ହେ ଜୀବର ଧନ ମୋର ଜୀବ ଜୀବନ,
ଜନ୍ମ ନକ୍ଷତ୍ର ଦେଖନ୍ତେ,
ଏ ଜୀବନ ଧନ ମୋର ଜୀବ ଜୀବନ,
ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ଜାଣି ଯୋଗ ମତେ।
ଏ ଜୀବନ ଧନ ମୋର ଜୀବ ଜୀବନ,
ସେତେବେଳେ ବୃହସ୍ପତି ମନେ ମନେ ଗୁଣି ହେ,
ଜୀବନ ଧନ ମୋର ଜୀବ ଜୀବନ,
ନାମ ଦେଇଛନ୍ତି ତତେ ବୀର ଫାଲ୍ଗୁନୀ ହେ।
ଜୀବନ ଧନ ମୋର ଜୀବ ଜୀବନ।
ଦେଖିଲ, ବାଜାଟା ମୋର ଚାମର ଉଠିଲା ହେଲେ ବାଜା ବନ୍ଦ ହେଇଯିବାର ଅଛି। ହେଲେ ଆଜ୍ଞା, ଏହିପରି ଦ୍ୱିତୀୟ ନାମଟି ସରିଛି।
ହଁ, କିରୀଟି।
ତାପରେ ଆସିଲା କିରୀଟି। ଏଇ କିରୀଟି ନାମଟିକୁ ଆମେ ଟିକେ ହଳିଆ ଗୀତ ସ୍ୱରରେ କହିବା।
ହଲିଆ।
କାହିଁରେ ହଳିଆ ପିଲା, ହଳଟା ଟିକେ ବାନ୍ଧେ କାଇଁ। ବୋଇଲାରେ ସ୍ୱର୍ଗର ନାୟ ଗଲା ହୋ, ବଜ୍ର କବଚର ସୁତ ବାସବ କବଚରେ ହେ ବଧିଲ ନିର୍ବାତ। ବୋଇଲା ସ୍ୱର୍ଗରେ ଅନେକ ପୂଜା କରି ସୁର ରାଜା କିରୀଟି ମୁକୁଟ ଶିରରେ ବାନ୍ଧିଲ ବିରଜା। ବୋଇଲା ବହୁରତ୍ନ ଆଭରଣ ହେ ଇନ୍ଦ୍ର ତହ ଦେଲେ, ମୁକୁଟ ବାନ୍ଧି କିରୀଟି ନାମ ଘୋଷ ଦେଲେ। ମୁଣ୍ଡ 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 ବାପାରେ ହଡ଼ି ସଜ ଦେଖୁ କେତେବେଳେ ସାଇଜ କରିଦେବୁ ହେଲା, ମୁଁ କିଛି କହିବିନି, ସୁଝା ହେଇଯିବ। ହଁ, ଦା ଦା ବାଣ୍ଡି ଆ ଆ। ଅରେ ଆଜି ମତେ ହଳିଆ ରହିଲୁ। ଆଁ ସଜ ଦେଖୁନୁ, ଅସଜ ଦେଖୁନୁ, କୁଆଡ଼େ କୁଆଡ଼େ ମାରି ଦଉଛୁ। ହଁ ହଁ, ଦା ଦା ପାଣ୍ଡି ଆ କାଞ୍ଚି ଆ ଦା ଦା। ଦେଖିଲୁ କେମିତି। ହଁ, ହେଲେ ପ୍ରକୃତରେ ସତ କହିବାକୁ ଗଲେ ଆମ ଘରେ ସେମିତି ଥିଲା, ସେ ନାଁଟା ମତେ ଆଜି ପର୍ଯ୍ୟନ୍ତ ମନେ ରହିଯାଇଛି। ହଁ, ଏପରି କେତୋଟି ନାମ ହେଲା?
ଏପରି ତିନି ଗୋଟି ନାମ।
ହଉ, ଆଉ 10 ନାମ କହିବାନି।
ଏହିପରି 10 ନାମ ଧରି କିଏ ସେ ବାରମ୍ବାର ଡାକ ଦେଉଅଛି, ତୁମେ ଯେ ଅତି ଚଞ୍ଚଳ ବୁଝି କରି ଆସ।
ହଉ, ଆପଣ ବସ। ଆଜ ନିଶି କବାଟରେ, ଆଜ ରାତ୍ର କବାଟରେ, କିଏ ଲୋ ମାରୁଛ କର, କିଏ ଲୋ ମାରୁଛ କର, ଆଜ ରାତ୍ର କବାଟରେ କିଏ ଲୋ ମାରୁଛି କର, ଆଜ ରାତ୍ର କବାଟ।
ଆଜ ରାତ କବାଟରେ କିଏ ଲୋ ମାରୁଛି କର, କିଏ ଲୋ ମାରୁଛି କର, ଆଜ ରାତ କବାଟରେ।
ଭୀତି ହୃଦେ ନାଇଁ ଲେଶ, ଭୀତି ହୃଦେ ନାଇଁ ଲେଶ, କେଡ଼େ ଗାରି ମାକାର, ଆଜ ରାତ୍ର କବାଟରେ କିଏ ଲୋ ମାରୁଛି କିଏ ଲୋ ମାରୁଛି ଆଜ ରାତ୍ର କବାଟ।
କର, କର, ଟିକେ ଶୁଣିଯିବ କେ, ଟିକେ ରହିଯିବ କେ, ଟିକେ ଶୁଣିଯିବ କେ, ଟିକେ ରହିଯିବ କେ, ଗୋସାଇର ପୋଖରୀର ବାହାଘରକୁ
ତମ ଦେହ ଭଲ ନାହିଁ କି?
ଟିକେ ଶୁଣିଯିବ କେ, ଟିକେ ରହିଯିବ କେ, ଟିକେ ଶୁଣିଯିବ କେ, ଟିକେ ରହିଯିବ କେ, ଗୋସାଇର ପଗଳିର ବାହାଘରକୁ ତମେ କହିଦବ କେ, ଗୋସାଇର ପଗଳିର ବାହାଘରକୁ ତମେ କହିଦବ କେ। ଆଜ ରାତ କବାଟରେ କିଏ ଲୋ ମା ରୁଚି କର, କିଏ ଲୋ ମା ରୁଚି କର, ଆଜ ରାତ୍ର କବାଟରେ।
ଡାହାଣୀ କି ପିଚାସିନୀ କିଏ ବା କାଳ ଡାକିନୀ, ଡାହାଣୀ କି ପିଚାସିନୀ କିଏ ବା କାଳ ଡାକିନୀ, ତୁମ୍ଭ ଶିର ଦେବେ ଆଣି, ତୁମ୍ଭ ଶିର ଦେବେ ଆଣି ଆମର କୁନ୍ତି କୁମର।
କେ ପେଚାସଣେ
ଆଜ ରାତ୍ର କବାଟରେ କିଏ ଲୋ ମାରୁ,
କିଏ ଲୋ ମା ରୁଚି କର, କିଏ ଲୋ ମା ରୁଚି କର।
ଆଜ ରାତ୍ର କବାଟରେ।
ଏ ଧନକେ କଟ କଟ ଯାଉଛି ଗଡ଼ି ଗୋ ଜଗଡ଼ ଗାଡ଼େ, ଏ ଧନକେ କଟ କଟ ଯାଉଛି ଗଡ଼ି ଗୋ ଜଗଡ଼ ଗାଡ଼େ, ଧନ ନାହିଁ ନାହିଁ ଯେ ମୁହଁକେ ମୁଡ଼ି ଗୋ ଜଗଡ଼ ଗାଡ଼େ। ବାରେ ବୁଝିଛି ଦେଶୀ ବିହନ, ବାରେ ବୁଝିଛି ଦେଶୀ ବିହନ, ତତେ ଉଛଳି ଗଲା ପୁଆଲ ଗାଡ଼େ ଗୋ ଜଗଡ଼ ଗାଡ଼େ। ଏ ଧନକେ କଟ କଟ ଯାଉଛି ଗଡ଼ି ଗୋ ଜଗଡ଼ ଗାଡ଼େ। କଜଲି କଜଲି ଆଖି କଜଲ ଗାର, କଜଲି କଜଲି ଆଖି କଜଲ ଗାର, କହୁଛି ରସିଆ ପିଲା ଗୋ ମତେ ପ୍ରେମ କର, କହୁଛି ରସିଆ ପିଲା ଗୋ ମତେ ପ୍ରେମ କର। ଅଲତା ସିନ୍ଦୁର ନିଜେ ଲାଲ ଝର ଝର, ଅଲତା ସିନ୍ଦୁର ନିଜେ ଲାଲ ଝର ଝର, ଉନ୍ନ ତଳେ ମାରୁତି ସିରେ କେତେ ଆଖି ଧାର, ଉନ୍ନ ତଳେ ମାରୁତି ସିରେ କେତେ ଆଖି ଧାର। ସଜନା ଶାଗ କଖାରୁ ବଡ଼ି ସୁନା ମାନେ ପଡ଼େ ବରଷା ଝଡ଼ି ଗଡ଼ ଗାଡ଼େ। ଏ ଧରକେ କଟ କଟ ଯାଉଛି ଗଡ଼ି ଗଡ଼ ଗାଡ଼େ। ଆଜ ରାତ୍ର କବାଟରେ କିଏ ଲୋ ମା ରୁଚି କର, କିଏ ଲୋ ମା ରୁଚି କର, ଆଜ ରାତ୍ର କବାଟରେ।
ଭୁଜଙ୍ଗ ବିଳରେ କର ଭରିଲ କେବଳ, ଭୁଜଙ୍ଗ ବିଳରେ କର ଭରିଲ କେବଣ ଛାଡ଼, ଚୁଟି କାଟିବେ ତୋର, ଚୁଟି କାଟିବେ ତୋର, ଆମର ପାଣ୍ଡା କୁକୁର।
ଛାର
କଣ କହିଲୁ?
ବାଲାଜୀ ବିସ୍କୁଟ ଖାଇବା।
କଣ ହେଲା ଏ?
କଣ ପାଣ୍ଡା କୁକୁର କିଏ?
କୁକୁର?
ପାଣ୍ଡା କୁକୁର ବୋଲି କାହାକୁ କହିଲୁ?
କୁକୁର କିଏ?
କଣ କିଏ କହୁଛୁ?
ଆରେ
ପାଣ୍ଡା କୁକୁର ବୋଲି କହିଲୁ, ସେଟା କହ ପଣ୍ଡୁ କୁମାର।
ଭୁଲ ହେଇଗଲା ଆଜ୍ଞା, ମୂର୍ଖ ଲୋକ, ପାଠ ସାଠ କିଛି ହେଲେ ପଢୁନି।
ହଁ, ଆଉ କାର?
ଯେ ଏଇଟା କଣ ମୋର ଭୁଲ କି? ମାଉ ତ ମିଷ୍ଟେକ୍। ଢୁଙ୍କରେ ବୋଇଲେ ହବନି, ଚଞ୍ଚଳ ରୁହ, ଆକ୍ଟିଭ ରୁହ। ତମର ଡିମ୍ ହବାର କିଛି ନାହିଁ ତ, ତମେ କାହିଁ ଡିମ୍ ଅଛ? ମୁଡାମୁଡି କର ସିଆଡ଼େ। ଚୁଟି କାଟିବେ ତୋର ଆମର ପଣ୍ଡୁ କୁମର, ଆଜ ରାତ୍ର କିଏ ଲୋ ମାରୁଛି, କିଏ ଲୋ ମାରୁଛି କର, ଆଜ ରାତ୍ର କବାଟରେ।
କବାଟରେ ରୁଚି କର। ଯମୁନା ଯିବାକୁ ମତେ ହୋଇছে ମନା, ଯମୁନା ଯିବାକୁ ମତେ ହୋଇছে ମନା, ଯମୁନା ଯିବାକୁ ମତେ ହୋଇছে ମନା, ଯମୁନା ଯିବାକୁ ରେ କାହ୍ନା ରେ କାହ୍ନା ରେ କାହ୍ନା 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 ରେ କାହ୍ନା ରେ କାହ୍ନା ରେ କାହ୍ନା କାହ୍ନା କାହ୍ନା। ଆଜ ରାତ୍ର କବାଟରେ କିଏ ଲୋ ମା ରୁଚି କର, କିଏ ଲୋ ମା ରୁଚି କର ଆଜ ରାତ୍ର କବାଟରେ।
ଏ ମା, ଏ ତୁମେ କିଏ ସେ?
ହଁ।
କୁଆଡ଼େ ଆସିଛ?
ହଁ।
କୁଆଡ଼େ ଯିବ?
ହଁ।
ତୁମ ବାପାଙ୍କ ନାମ କଣ?
ହଁ।
ତୁମ ମାତାଙ୍କ ନାମ କଣ? ତୁମର ପୁରା ପୁରା ଆଡ୍ରେସଟା ମତେ ଖୋଲିକି କୁହ।
ପୁରା ଖୋଲିବୁ?
ପୁରା ଖୋଲିକି, ପୁରା ଖୋଲିକି କୁହ।
ଟିକେ ରଖିବନି, ପୁରା ଖୋଲିବୁ?
ହଁ।
ଏ ଖୋଲା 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 ଖୋଲା।
ଏଇ ଅଲାଜୁକ ରାଣ୍ଡର ପିଲା।
କେନ୍ତା ହେଲା?
ନାଇଁ ନାଇଁ, 4 ଲୋକ ବସିଲେ ସଭା, 40 ଲୋକ ବସିଲେ ସଭା।
ହଁ।
ଏତେ ବଡ ଧର୍ମ ସଭାରେ ମୁଁ ତୁମକୁ ଡ୍ରେସ ଖୋଲିବା କଥା କହୁଛି?
ତମେ କହିଲ।
କହିଲି ନା ଆହୁରି। ହଁ, ଆଉ ଆଟା। ଆରେ ମୁଁ ଯେ ଆଡ୍ରେସ ବୋଲି କହିଲିନି କି ଆଜ୍ଞା? ଆଡ ଆଉ କାଟି ଖାଲି ଡ୍ରେସଟା ଆଉ କହୁଛନ୍ତି।
ଆଡା କାଟି ଦଉଛୁ।
ଆରେ
ଆଡା।
କଣ କାଢ?
ଆଡ୍ରେସ ମାନେ ତୁମ ଠିକଣା, ତୁମ ପରିଚୟ କଣ, କୋଉଠୁ ଆସିଲ, କୋଉଠିକି ଯିବ, ପୁରାପୁରି ପରିଚୟଟା ମତେ କୁହ।
ହଁ। ହଁ। ପରିଚୟ ଦୂତବରା ମଝି ବସ।
ହଁ ହଁ, ନାଇଁ ମତେ ପରିଚୟ ଦରକାର, କହିଦ।
କହିବୁ ମଝି ବସ। ହଁ।
ମାତ୍ର ଏ ପିଲାଟା ବୋଲେ ଭଲ ପିଲାଟା ଆଜ୍ଞା, ଯେତେବେଳେ ଯୋଉଟା ପଚାରିବ ଫୋନରେ ହଉ କି ଘରେ ହଉ କି ପାଖରେ ହଉ କହିବ, ମାତ୍ର ମିଛ ହେଲେ ହେଇଥିବ, ସତ ବୋଲି କିଛି ଗ୍ୟାରେଣ୍ଟି ନାହିଁ, ମାତ୍ର କହିବ ଆଜ୍ଞା, କହିବ କହିବ।
ମାଷ୍ଟେ ତମକୁ କେମିତି କେମିତି କଲେ କାଇଁ ମୁଁ ଫୋନ କଲାଠୁ ସବୁବେଳେ ବିଜି ଏକା ଥାଉଛି ତ।
ହଁ, କାହା କହିଲେ କହୁଥିବ କୋଉଟା ତ କହିବାର ତ କେତେବେଳେ ଅସୁବିଧା ନାହିଁ।
ହଁ, ସେଟା ସତ।
ଏବେ ମତେ ହଉ ତମକୁ କାହା କହିଲେ ତ କହୁଥିବ ନା ମୋବାଇଲରେ ହେଲେ। ହଁ, ହେଲେ ମା ପରିଚୟଟା କୁହ।
ହଁ। ପ୍ରତିହାରା ଶୁଣ ଶୁଣ ଦୂତବରା କହୁଛି ବୋଲା।
ହଁ ହଁ ମା,
ଶୁଣ ଶୁଣ ଦୂତବରା କହୁଛି ବୋଲା, ଆମେ ଜଣେ କିଏ ଆସିଲେ? ନା ନା, ଆମେ ଜଣେ କିଏ ଆସିଲେ ତମ ବାପାର
ଖାଇଦିଅ।
କଣଟା
ନାଇଁ ନାଇଁ, ମୋ ମୁଣ୍ଡଟାକୁ ଘାଣ୍ଟ ଦେଇ ଖାଇଦିଅ।
ଦଉନା?
ନାଇଁ ଲୋ, ମୁଁ କଣ ଫୁଟବଲ ଭଳିଆ ଦୋଷୀ?
ହଁ। ନାଇଁ, ଭଲିବଲ।
ଯାହା ତ କହିବ ପାଟିରେ କହିବ।
ହଁ।
ଠେଲା ପିଲା କଣ କରୁଛ?
ଆମେ କରିବା।
ଦେଖ, ଏ ତମ ଗାଁର ପିଲାମାନେ ଏମିତି ହଉଛନ୍ତି ନା? ଏମିତି ହଉଛନ୍ତି ତମ ଗାଁର ପିଲାମାନେ? ହଁ କହିଲ, ମୁଁ ମୋର ଏ ଗାଁରେ କିଏ ନାହିଁ ବୋଲି ମତେ ହୀନମାନ ଦେଖୁଛ।
ହଁ। ହଁ ହଁ।
ଏ ଗାଁରେ ସମସ୍ତେ ମୋର, ଏ ଗାଁରେ ସମସ୍ତେ ମୋର, କିଏ ନାହିଁ ବୋଲି ଭାବୁଛ?
ତମର? ତମର? ପଚାର ପଚାର।
ଆଁ ପଚାରିବି କଣ, ସମସ୍ତେ ଏବେ ହଁ କରିଦେଲେଣି ହଡ଼ି।
କାଇଁ କୁହ।
ଆଜ୍ଞା ତମେ କାହା ସପୋର୍ଟିଂରେ ଅଛ ଆଜ୍ଞା? ଝିଅ ପିଲାମାନଙ୍କର କି ଆଜ୍ଞା?
ଝିଅ ଝିଅ।
ଦେଖେ ଦେଖେ, କାହା ସପୋର୍ଟିଂରେ ହେ?
ନାଇଁ।
ବାପାରେ, ତୁମେ ମାନେ କାହା ସପୋର୍ଟିଂରେ ଅଛ? ମା ଆଉ କଣ କହିବାର ଅଛି?
ହଁ।
କିଏ ନାହିଁ ବୋଲି ଭାବୁଛ?
ହଁ।
ସମସ୍ତେ ମୋର ଲୋକ ନାଇଁ କି?
ନାଇଁ ନାଇଁ, କାଲି ତମେ ଅନେଇ ଦେଲେ କାଲି ଡରି।
ଆଁ ଏ ମା, ଏ ନାମଗ୍ରାମ କହିଦିଅ ମା।
ହଁ। ନା ନା।
କହିବନି?
ନା ନା।
ହଁ ହଁ,
ଦୂତବରା, ମୁଁ ଯେମିତି କହିଲି ତୁମେ ସେମିତି କୁହ ମା।
ମୁଁ ଯଦି ସେମିତି କହିବି, ଏବେ ଯୋଉ ଚାକିରିଟା ମିଳିଛି, ଏ ଚାକିରିଟା ହେଲେ ମୋ ହାତରୁ ପଳେଇବ।
ହଁ। ହଁ। ଡରୁଛ?
ଭୟ ଲାଗୁଛି ମା, ଭୟ ଲାଗୁଛି।
ହଁ। ଦୂତବରା, ଡରିବାର କିଛି ନାହିଁ ମା।
ହଁ ହଁ, କୋଉଠି ଅଛ?
ଆମେ ତମ ପଛରେ ଅଛୁ। ପଛରେ।
ଯାଉଛି ଯାଉଛି
ଯାଅ ଯାଅ।
ଆଜ୍ଞା। ପିଲାମାନେ କହିଦେଲେ, କହିଲେ ଶୁଣ ଶୁଣ ଉତ୍ତର କହୁଛି ଭଲା, ଶୁଣ ଶୁଣ ଉତ୍ତର କହୁଛି ଭଲା।
ହଁ, କେତେଟା ଆସିଛନ୍ତି ନା?
ଦୁଇ ଗୋଟି ଝିଅ ଆସନ୍ତି, ଦୁଇ ଗୋଟି ଝିଅ ଆସନ୍ତି, କହିଲେ ଆମେ ଦୁଇ ଜଣ କିଏ ସେ ହେଲେ?
ହଁ, ଆଚ୍ଛା।
ନାଇଁ ନାଇଁ, ଆମେ ଦୁଇ ଜଣ କିଏ ସେ ହେଲେ ତ ବପା
ଏ ଦୂତ,
ମା, ମୋ ଇଚ୍ଛାରେ ମୁଁ ଏମିତି ହଉନି।
କଣ କହିଲ? ଆଉ ତମକୁ କିଏ କରଉଛି?
ମତେ ଏମାନେ କୁଆଡ଼େ ଗଲେ ରେ?
କାଇଁ କିଏ ଅଛି? ଅଛନ୍ତି?
କାଇଁ ମାମୁଁ, ଆସ ଆସ ଦିଅ। ଏ ମା, ଏ ଆସ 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 ଆସ, କିଛି ହେଇନି, ଆସ।
କଣ ହେଲା ଦୂତ? କଣ ହେଲା? କିଛି ହେଇନି।
ତମେ କୋଉଠି ଅଛ?
ପଚାରେ।
ଆସ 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 ମା, ଆସ। ନାଇଁ ଆସ ମା, କୋଉଠି ଅଛ?
କଣ ହେଲା ଦୂତ?
କିଛି ହେଇନି।
କିଛି ହେଇନି।
ଏବେ କଣ ଲାଗୁଛି କି?
ତମେ ପାଟି କରୁଛ କି ବି?
କଣ ଲାଗୁଛି କି?
କିଛି ଲାଗୁନି।
ଆଣ। ଏ ମା, ଏ ନାମଗ୍ରାମ କହିଦିଅ ମା।
ହଁ। ନା ନା।
ଏହେ ନବ ଛଇଲା
ହଁ।